ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଦ୍ୱିତୀୟ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ବଜାରରେ ବର୍ତ୍ତମାନ ସମୟରେ ଡାଲି ଡର, କାରଣ ରେଟ୍ ବର୍ତ୍ତମାନ ସମୟରେ କିଛି ସ୍ଥିତି ଏମିତି ରହିଛି 200 ଟଙ୍କା ଅତିକ୍ରମ କରିଯାଇପାରେ, ଏଭଳି ଏକ ଆଶଙ୍କା ସୃଷ୍ଟି ହେଲାଣି ଏବଂ ଏଭଳି ସ୍ଥିତି ପାଖାପାଖି ଦୀପାବଳି ଯାଏ ରହିପାରେ, ଏଭଳି ଆକଳନ ପ୍ରକାଶ ମଧ୍ୟ ଜାତୀୟ ଗଣମାଧ୍ୟମରେ ପାଇଛି। ତେବେ ଏହି ଦର ବୃଦ୍ଧି ପଛର କାରଣ କ'ଣ? କେନ୍ଦ୍ର ସରକାର ସଠିକ ଭାବରେ ଆକଳନ କରିପାରିଲେ ନାହିଁ କି? ଏ ପ୍ରସଙ୍ଗ ଉପରେ ବର୍ତ୍ତମାନ ସମୟରେ ବଡ଼ ଧରଣର ରାଜନୀତି ଆରମ୍ଭ ହୋଇଛି। ଆମ ସହିତ ସାମିଲ ହୋଇଛନ୍ତି ସୁଧାକର ପଣ୍ଡା ବ୍ୟବସାୟୀ ସଂଘ ତରଫରୁ ଏବଂ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଉପସ୍ଥିତ ଅଛନ୍ତି। ଡକ୍ଟର ସାମନ୍ତସିଂହାର, ଯେ ଆପଣ ସ୍ଥିତିକୁ କେନ୍ଦ୍ର ସରକାର ଆକଳନ କରିପାରିଲେନି, ଯେତେବେଳେ ଜୁନ୍ ମାସରେ ରିପୋର୍ଟ ଆସିଥିଲା ଯେ ଡାଲିର ଫସଲ ବହୁତ ଭଲ ଭାବରେ ହୋଇନାହିଁ, ଯଦି ସେତେବେଳେ କେନ୍ଦ୍ର ସରକାର ସଚେତନ ହୋଇଥାନ୍ତେ ତାହେଲେ ଆଜି ଏଭଳି ସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି?
ନାଇଁ, ମୁଁ ଗୋଟେ ଜିନିଷ ଖାଲି କହିବି ଯେ ଏଇଟା ହେଉଛି ଏଇ ବର୍ଷ ଯେଉଁ ଡାଲି ସର୍ଟେଜ ପଡ଼ିଛି, ଏଇଟା ହେଉଛି ଏଗ୍ରିକଲଚର ପ୍ରଡକ୍ସନ ଡାଲିରେ କମ୍ ହେଇଛି ଏ ବର୍ଷ, ଯୋଉଟାକି ନର୍ମାଲି ଆମର ପ୍ରାୟ 20 ମିଲିୟନ ଟନ୍ସ ହୁଏ, ଏଇ ବର୍ଷ ଅଲମୋଷ୍ଟ 10% କମ୍ ହେଇଛି, 17.5 ମିଲିୟନ ଟନ୍ସ ହେଇଛି।
ଆଜ୍ଞା।
ତ ଏଇଟା ଗୋଟେ ଟେମ୍ପୋରାରୀ ଅଭାବ।
ଆଜ୍ଞା।
ୟାକୁ ଫିଲ୍ କରିବା ପାଇଁକି ଯୋଉ ଜୁନ୍ ମାସରୁ ଆକଳନ ହେଇକି ୟାକୁ ଫିଲ୍ କରିବା ପାଇଁକି କେନ୍ଦ୍ର ସରକାର ଇମ୍ପୋର୍ଟ ମଧ୍ୟ କରିଛନ୍ତି ଡାଲି ଅନ୍ୟ କଣ୍ଟ୍ରିରୁ। ସେଥିରୁ 5 ଲକ୍ଷ ଟନ୍ ଆସିକି ପୋର୍ଟ ପାଖରେ ରହିଛି, ସେଇଠୁ ଭିତରକୁ ଟ୍ରାନ୍ସପୋର୍ଟ ହେଇପାରି ନାହିଁ। ଆଉ 2 ଲକ୍ଷ ଟନ୍ ବାଟରେ ଅଛି, ଅନ୍ ରୁଟ୍ ଅଛି। ସେଗୁଡ଼ା ଯେତେବେଳେ ଆସିଯିବ ଏ ପ୍ରାଇସ୍ ଷ୍ଟାବିଲାଇଜ ହେଇଯିବ।
ଆଜି ଅହମ୍ମଦ ପଟେଲ କହିଛନ୍ତି, ମାର୍ଚ୍ଚ ମାସରେ ଯେତେବେଳେ କ୍ରପ୍ ଏଷ୍ଟିମେଟ୍ ରିପୋର୍ଟ ଆସିଥିଲା ସେତେବେଳେ ଡାଲିର ଫସଲ ଉତ୍ପାଦନରେ ବହୁତ ବଡ଼ ପରିମାଣରେ ହ୍ରାସ ହୋଇଥିବା ଆସିଥିଲା, କିନ୍ତୁ ଜୁନ୍ ମାସରୁ ପଦକ୍ଷେପ ନେବା ପରିବର୍ତ୍ତେ କେନ୍ଦ୍ର ସରକାର କାହିଁକି ଅକ୍ଟୋବର ମାସ ଯାଏଁ ଅପେକ୍ଷା କଲେ?
ଏଇଟା ଗୋଟେ ନାଇଁ, ଜମା ନୁହେଁ। ଏଇଟା ବି ସେଇ ଅହମ୍ମଦ ପଟେଲ ଏଇଟା ଯୋଉ କହିଲେ, ସେ ବି ଜାଣିବା ଦରକାର ଯେ ସିପ୍ ରାତାରାତ ପଳେଇ ଆସେନି। ଏଇଟା ଜୁନ୍ ମାସରେ ଆକଳନ କଲା ପରେ ରପ୍ତାନୀ ହେଇଛି। ଇଟ୍ ଟେକ୍ସ ଟାଇମ୍, ସେଟା ଆସିକି ପହଞ୍ଚିବାରେ ଏଇଟା ଟାଇମ୍ ନିଏ। ଆଉ ସେଇଠୁ ପୋର୍ଟ ପାଖରୁ ମଧ୍ୟ ଷ୍ଟେଟ୍ ମାନଙ୍କୁ ଆସିବା ପାଇଁ ବି ଟାଇମ୍ ନିଏ।
କିନ୍ତୁ ରେଟ୍ 200 କ୍ରସ୍ କରିକି ଦୀପାବଳି ଯାଏଁ ରହିବ ବୋଲି ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି।
ଶୁଣ, ଏଇଟା ବହୁତ ବହୁତ ଦୁଃଖର ବିଷୟ ଯେ ପ୍ରାଇସ୍ ରାଇଜ ହେଇଛି, କିନ୍ତୁ ମୋର କହିବା କଥା ଯେ ଏଇଟା ହଉଛି ଗୋଟେ ଟେମ୍ପୋରାରୀ ଜିନିଷ। ତାଠୁ ନିଶ୍ଚିତ ଭାବରେ ଏଇ ଯେତେବେଳେ ଯୋଉଟା ରପ୍ତାନୀ ହଉଛି ସେଟା ଯେତେବେଳେ ଆସିଯିବ ଅଟୋମେଟିକାଲି ପ୍ରାଇସ୍ ଖସିଯିବ।
ଟେମ୍ପୋରାରୀ ଜିନିଷ। ଓକେ, ସେ ତ ସୁଧାକର ପଣ୍ଡାଙ୍କ ଠାରୁ ମାର୍କେଟ।
ଆଉ ଗୋଟେ ବଡ କଥା ମୁଁ କହିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ଯୋଉ ଗୋଟେ ଯୋଜନା କରୁଛନ୍ତି ମାର୍କେଟ ଇଣ୍ଟିଗ୍ରେସନର, ସେଥିରେ କ'ଣ ହବ ନା ଗୋଟେ ଗୋଟେ ଷ୍ଟେଟରେ ଆମର ଡାଲିର ପ୍ରାଇସ୍ ଅଧିକା ଅଛି, ଗୋଟେ ଗୋଟେ ଷ୍ଟେଟରେ କମ୍ ଅଛି।
ଓକେ। ଆଚ୍ଛା।
ଫର ଏକ୍ସାମ୍ପଲ, ଯୋଉ ଷ୍ଟେଟ ଗୁଡ଼ା ଡାଲି ଉତ୍ପାଦନ କରୁଛନ୍ତି, ଆମ ଦେଶରେ ଡାଲି ଉତ୍ପାଦକ ରାଜ୍ୟ ମେନଲି ହେଲେ ରାଜସ୍ଥାନ, ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ।
ଆଜ୍ଞା। ରାଇଟ୍।
ଅନ୍ୟ ଷ୍ଟେଟ ଗୁଡ଼ା ଡାଲି କରୁନାହାନ୍ତି, ତେଣୁକରି ସେସବୁ ଜାଗାରେ କମ୍ ପ୍ରାଇସ୍ ରହୁଛି, ଏପଟେ ବେଶୀ ରହୁଛି। ଯଦି ମାର୍କେଟ ଇଣ୍ଟିଗ୍ରେସନ ହୁଏ ତାହେଲେ ଗୋଟେ ୟୁନିଫର୍ମ ପ୍ରାଇସ୍ ରହିବ ଏବଂ ଯୋଉଠି ଅତି ଅଧିକ ହାଇ ହେଇଯାଇଛି ସେଠି କମିବ।
ଓକେ, ସେ ତ ସୁଧାକର ପଣ୍ଡା, ମାର୍କେଟର ସ୍ଥିତି ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଏଇଟା ଗୋଟେ।
ପ୍ରକୃତରେ ଗୋଟେ ବଡ଼ କଥା ୟାରି ଭିତରେ କୁହାଯାଉଛି କି ଡାଲି ପ୍ରାଇସ୍ ବଢ଼ିବା ପଛରେ ଗୋଟେ ମୁଖ୍ୟ ଜିନିଷ ହୋର୍ଡିଂ ବର୍ତ୍ତମାନ ସମୟରେ ସ୍ଥିତି ପାଲଟିଛି କି ମାର୍କେଟରେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆପଣ ଯାହା କହୁଛନ୍ତି ଡାଲିର ଏ ବର୍ଷ ମ୍ୟାଡ଼ାମ୍ ଯାହା କହିଲେ ସେଥିରେ ଟିକେ ମୁଁ ସଂଶୋଧନ କରୁଛି। ପ୍ରଥମ କଥା ହେଉଛି ଆମର ପ୍ରାୟ 2 କୋଟି 30 ଲକ୍ଷ ଟନ୍ ଆମର ରିକ୍ୱାରମେଣ୍ଟ ଅଛି ଏବଂ ଆମର ପ୍ରଡକ୍ସନ୍ ହୁଏ ପ୍ରାୟ କୋଟିଏ 90 ଲକ୍ଷ ଟନ୍ ହୁଏ ଏବଂ 40 ଲକ୍ଷ ଟନ୍ ଆମେ ବାହାରୁ ଇମ୍ପୋର୍ଟ କରୁଥାଉ ପ୍ରତିବର୍ଷ। କିନ୍ତୁ ଏ ବର୍ଷର ଯେଉଁ ପ୍ରଡକ୍ସନ୍ ହୋଇଛି କୋଟିଏ 60 ଲକ୍ଷ ଟନ୍ ପ୍ରଡକ୍ସନ୍ ହେଇଛି ଏବଂ ଏଇ ଯେଉଁ 30 ଲକ୍ଷ ଟନ୍ ଡେଫିସିଟ୍ ରହିଲା, ଆକୁ ବାହାର ଦେଶରୁ ଆମେ ଇମ୍ପୋର୍ଟ ଏକ୍ସଟ୍ରା କରୁଛେ। ଯେଉଁ ଦେଶମାନଙ୍କରୁ ଆମେ ଡାଲି ଜାତୀୟ ଶସ୍ୟ ଇମ୍ପୋର୍ଟ କରୁ, ସେ ସବୁ ଦେଶ ଗୁଡ଼ା ସବୁ ଛୋଟ ଛୋଟ ଦେଶ, ଯେମିତି ମିଆଁମାର, ତୁର୍କୀ, ନ୍ୟୁଜିଲାଣ୍ଡ, ଏସବୁ ଦେଶ ଏଇ ଯେଉଁ 30 ଲକ୍ଷ ଟନ୍ର ଯେଉଁ ଡେଫିସିଟ୍କୁ ତାକୁ କମ୍ପିଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ। ଏବଂ ଭାରତ ଯେତେବେଳେ ଯାଇକରି ଆନ୍ତର୍ଜାତିକ ମାର୍କେଟରୁ ଡାଲି କିଣେ, ପଲସେସ୍ କିଣୁଛି, ସେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ରେଟ୍ ବୃଦ୍ଧି ହେବାର ସ୍ୱାଭାବିକ।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି, ଯଦି ଆମ କେନ୍ଦ୍ର ସରକାରଙ୍କର ତିନୋଟି ଏଜେନ୍ସି ଅଛି, ଆପଣ STC, state trading corporation, NAFED ଆଉ ନାବାର୍ଡ଼, ଏମାନେ ଡାଲି ବାହାର ଦେଶରୁ ଅନେକ ସମୟରେ ହୁଏ, ଯେତେବେଳେ ଆମର ଆଭ୍ୟନ୍ତରୀଣ ଚାହିଦା ସର୍ଟେଜ୍ ଥାଏ, ସେତେବେଳେ ସେମାନେ ବାହାର ଦେଶରୁ କିଣି ଲୋକଙ୍କର ଯେଉଁ ରିକ୍ୱାରମେଣ୍ଟ ଥାଏ ତାକୁ ଫୁଲଫିଲ୍ କରିଥାନ୍ତି। ମୁଁ ବୁଝିପାରୁନି ସରକାର କାହିଁକି ସେତେବେଳେ ଏ ପ୍ରାଇଭେଟ ଯେଉଁମାନେ ବିଗ୍ ହାଉସ୍ ସବୁ ଅଛନ୍ତି ତାଙ୍କୁ ଇମ୍ପୋର୍ଟ କରିବା ପାଇଁ ଖୋଲା ହାତରେ ଛାଡ଼ିଦେଲେ, ସରକାର କାହିଁକି ସେତେବେଳେ ଇମ୍ପୋର୍ଟ କଲେ ନାହିଁ? ସରକାର ଯଦି ସେତେବେଳେ ଇମ୍ପୋର୍ଟ କରିଥାନ୍ତେ, ବର୍ତ୍ତମାନ ଯଦି ଆମ ପାଖରେ ଗଚ୍ଛିତ ଥାନ୍ତା, ତାହେଲେ ଆମେ ଏହି ସମୟରେ ଗ୍ରାହକମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତେ।
ଗୋଟେ ହଠାତ୍ କିନା ବୃଦ୍ଧି ଘଟିଛି ନା ଏ ବାବଦରେ ଆକଳନ ବି ଆଗରୁ କରାଯାଉଥିଲା ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ଶୁଣନ୍ତୁ, ଆକଳନ ତ ଆଗରୁ ହେଇଥିଲା, ଆକଳନରେ ଟିକେ ଭୁଲଭାଲ ହେଇପାରେ, କିନ୍ତୁ ସର୍ଟେଜ୍ ଥିଲା, ଡେଫିସିଟ୍ ଏ ବର୍ଷ ହେବ ଏକଥା ସମସ୍ତେ ଜାଣିଥିଲେ, ବ୍ୟବସାୟୀମାନେ।
ଜୁନ୍ ମାସରୁ ପଦକ୍ଷେପ ନେଇଥିଲେ ଏମିତି ସ୍ଥିତି ହେଇନଥାନ୍ତା।
ହଁ, ଏଇଟା କାହିଁକି ଏ ବର୍ଷ ଏତେ ରେଟ୍ କାହିଁକି ବଢ଼ିଲା, ଆପଣଙ୍କୁ ମୁଁ ଏଥିରେ କହିଦେଉଛି। ଏଇଟା ବର୍ତ୍ତମାନ ଗୋଟେ ପରିସ୍ଥିତି ହେଇଛି, ଦେଖନ୍ତୁ, ବହୁତ ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ ଫାଇନାନ୍ସିଆଲି ବହୁତ ସାଉଣ୍ଡ ଅଛନ୍ତି, ସେମାନେ ଯେଉଁ ଇମ୍ପୋର୍ଟ କରୁଛନ୍ତି ତାକୁ ଅଧିକାଂଶ ଜାଗାରେ ଷ୍ଟୋରେଜ୍ କରିକିରି ଆର୍ଟିଫିସିଆଲ ସର୍ଟେଜ୍ କ୍ରିଏଟ୍ କରୁଛନ୍ତି।
ହୁଁ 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 ହୁଁ
ସେଇ ଯେଉଁ ମୁଷ୍ଟିମେୟ ବ୍ୟବସାୟୀମାନେ ଯେଉଁମାନେ ନିଜର ଫାଇଦା ପାଇଁ ଦେଶର ଗ୍ରାହକମାନଙ୍କୁ ଉଚ୍ଚା ଦରରେ କିଣିବା ପାଇଁ ବାଧ୍ୟ କରୁଛନ୍ତି, ସେ ଜାଗାରେ ମୋ ତରଫରୁ, ମୁଁ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କୁ ମୁଁ ଅନୁରୋଧ କରିଥିଲି ଯେ ପୋର୍ଟରେ ଯେଉଁ ପଲସେସ୍ ଇମ୍ପୋର୍ଟ ହେଉଛି ତାକୁ ତଦାରଖ କରାଯାଉ, ସେମାନଙ୍କର ଲ୍ୟାଣ୍ଡିଂ କଷ୍ଟ କ'ଣ ପଡ଼ୁଛି, ସେମାନଙ୍କର ସେଲ୍ ପ୍ରାଇସ୍ କ'ଣ ଅଛି ଏବଂ ସେମାନେ ଯେଉଁ ସେଲ୍ କରୁଛନ୍ତି ସେଥିରେ କେତେ ପରସେଣ୍ଟ ସେମାନେ ପ୍ରଫିଟ୍ ରଖୁଛନ୍ତି ତାକୁ କଣ୍ଟ୍ରୋଲ କରାଯାଉ।
ଫରକ କେତେ ରହୁଛି ଆକ୍ଚୁଆଲି, ଫରକ କେତେ ରହିଥାଏ ତା ଭିତରେ?
ଯଦି ଶୁଣନ୍ତୁ, ଆମ ଭାରତୀୟ ସମ୍ବିଧାନ ଅନୁସାରେ କୌଣସି ଜିନିଷର ଭ୍ୟାଲୁଏସନ୍ କରିବା ପାଇଁ କୌଣସି ଆଇନ ବର୍ତ୍ତମାନ ସୁଦ୍ଧା ବି କେତେ ରେଟ୍ରେ ବିକ୍ରି କରିବ ତା ଆଜି ପର୍ଯ୍ୟନ୍ତ ଠିକ୍ ହେଇନାହିଁ।
ଆଚ୍ଛା।
ତେଣୁ ଯିଏ ଡିମାଣ୍ଡ ଅନୁସାରେ ଯଦି ଡିମାଣ୍ଡ ହେଉଛି ସେମାନେ ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି।
ହୁଁ ହୁଁ
ତେଣୁ ସେ ମନ ଇଚ୍ଛା ରେଟ୍ଟାକୁ କମେ ନ ବଢ଼େଇବା ପାଇଁ ହୁଏତ ସରକାର ଅନୁରୋଧ କରିପାରିଥାନ୍ତେ ସେଇ ସମ୍ପୃକ୍ତ ବ୍ୟବସାୟୀମାନଙ୍କୁ, ବା ସରକାର ଆଇନ ଆଣିପାରିଥାନ୍ତେ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ, ତାହେଲେ ହୁଏତ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ହୁଁ ହୁଁ ସେ ତ ସୁଧାକର ପଣ୍ଡା, ଗୋଟେ ବଡ଼ ଆକାରରେ ୟାକୁ କିଛି ଏମିତି ଢଙ୍ଗରେ ବୁଝିବା କି ଯେ ଯେତେବେଳେ ମାର୍କେଟରେ ଗୋଟେ ସର୍ଟେଜ ଦେଖାଦେଇଥାଏ, ଆବଶ୍ୟକତା ତୁଳନାରେ ଯେତେବେଳେ ସପ୍ଲାଏ ହେଇନଥାଏ, ସେତେବେଳେ ମାର୍କେଟରେ ରେଟ୍ ବଢ଼ିଥାଏ। କିନ୍ତୁ ତା ଭିତରେ ଆଉ ଗୋଟେ ଇକ୍ୱେସନ ଥାଏ, ଯେତେବେଳେ ଆଣ୍ଟିସିପେଟ୍ କରିଦିଆଯାଏ, ଗୋଟେ ଆକଳନ କରିଦିଆଯାଏ ଯେ ମାର୍କେଟରେ ଆଗକୁ ସର୍ଟେଜ ଆସିବାକୁ ଯାଉଛି, ବ୍ୟବସାୟୀମାନେ ତାଙ୍କ ହିସାବରେ ମଧ୍ୟ ରେଟ୍ ବଢ଼େଇ ଦେଇପାରିଥାନ୍ତି କି? ଦୁଇ ପ୍ରକାର ଜିନିଷ ସେ ଭିତରେ ଥାଏ।
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଏଇଠି, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଆମ ସ୍ତରର ବ୍ୟବସାୟୀ କରୁଛନ୍ତି, ଓଡ଼ିଶା ଗୋଟେ କନଜ୍ୟୁମିଂ ଷ୍ଟେଟ୍, ଆପଣ ନିଶ୍ଚିତ ଭାବେ ସମସ୍ତେ ଏଥିରେ ଏକମତ ହେବେ, ଏମାନଙ୍କ ପାଇଁ ଷ୍ଟକ୍ ଲିମିଟ୍ ଅଛି।
ଆଜ୍ଞା ଆଜ୍ଞା
ମୁଁ ପଚାରିବାକୁ ଚାହୁଁଛି ସରକାରଙ୍କୁ, ସେଇ ଯେଉଁ ବଡ଼ ବଡ଼ ଲକ୍ଷ ଲକ୍ଷ କୁଇଣ୍ଟାଲ ଯେଉଁମାନେ ସବୁ ଇମ୍ପୋର୍ଟ କରୁଛନ୍ତି ତାଙ୍କ ପାଇଁ ଷ୍ଟକ୍ ଲିମିଟ୍ ଲାଗୁ ହେଉଛି ନା ନାହିଁ?
ଆଜ୍ଞା
ଯଦି ଷ୍ଟକ୍ ଲିମିଟ୍ ଲାଗୁ ହେଉଛି ତାହେଲେ ସେ କେତେ ଷ୍ଟକ୍ ରଖିଛନ୍ତି, କେତେ ଷ୍ଟକ୍ ବିକିଛନ୍ତି, ତାର କିଛି ସରକାରଙ୍କ ପାଖରେ ଡାଟା ଅଛି କି?
ରାଇଟ୍।
ଏଇ ଯେଉଁ ଆଣ୍ଟିସିପେଟ୍ କରାହେଉଛି, ଆପଣଙ୍କୁ ମୁଁ କହିଦେଉଛି, ଏ ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ ଯେଉଁ ଏସେନ୍ସିଆଲ କମୋଡିଟିରେ ବର୍ତ୍ତମାନ ଏଣ୍ଟର କଲେ, ଏମାନେ ୟୁରୋପିଆନ୍ କଣ୍ଟ୍ରିରୁ 2%, ଲେସ୍ ଦେନ୍ 2% ରେଟ୍ରେ ଇଣ୍ଟରେଷ୍ଟରେ ଟଙ୍କା ଆଣୁଛନ୍ତି, ଫାଇନାନ୍ସ କରୁଛନ୍ତି।
ହୁଁ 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 ଓକେ ଓକେ
ସେମାନେ ଆଣିକିରି ହ୍ୟୁଜ୍ କ୍ୱାଣ୍ଟିଟିର ପଇସା ବା ଫାଇନାନ୍ସ କାପାସିଟି ତାଙ୍କ ପାଇଁ ଥାଉଛି, ସେମାନେ ଏକଚାଟିଆ କାରବାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ଓକେ।
ଆଜି ଯଦି 2% ସେମାନେ ଆଣି ଷ୍ଟକ୍ ରଖିପାରୁଛନ୍ତି, ଆମେ ଯଦି 14%ରେ ବ୍ୟାଙ୍କରୁ ଋଣ ନେବୁ, ଆମେ ତାଙ୍କୁ କମ୍ପିଟ୍ କରିପାରିବୁ କି?
ଏକ୍ଜାକ୍ଟଲି ମ୍ୟାଡ଼ାମ, ଏଇ ପ୍ରସଙ୍ଗ ଏଥିପାଇଁ ଉଠୁଛି ମଧ୍ୟ ଯେ ସ୍ଥିତିକୁ ଆକଳନ କରାଯାଇ ପାରିଲା ନାହିଁ, କାରଣ ରିପୋର୍ଟ କହୁଛି ଯେ ଏଗ୍ରିକଲଚର ମିନିଷ୍ଟର ଏକ ନିର୍ଦ୍ଦିଷ୍ଟ ଟେଣ୍ଡରିଂ ପ୍ରକ୍ରିୟା ମାଧ୍ୟମରେ ଡାଲି ଇମ୍ପୋର୍ଟ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ପ୍ରକ୍ରିୟା ପାଖାପାଖି ମାସେ ବିଳମ୍ବିତ ହେଲା। ଏଇଟାକୁ ପ୍ରକୃତରେ କେନ୍ଦ୍ର ସରକାରଙ୍କର ଗୋଟେ ଦୂରଦୃଷ୍ଟିର ଅଭାବ ବୋଲି କୁହାଯିବ କି ନୁହଁ?
ନାଇଁ, ଦେଖନ୍ତୁ, ଗୋଟେ ଆମେ ଜିନିଷଟାକୁ ବେଶୀ କମ୍ପ୍ଲିକେଟ୍ ନ କରିକି ମୁଁ ଭାବୁଛି ବୋଧେ ସିମ୍ପ୍ଲିଫାଇ କରିକି ଦେଖିବା ଦରକାର। ଟେଣ୍ଡରିଂ ପ୍ରୋସେସ୍ ହଉ, ସିଏ ଆମଦାନୀ ପ୍ରୋସେସ୍ ହଉ, ଇମ୍ପୋର୍ଟ ହଉ, ଏଗୁଡ଼ା ସବୁ ଟିକେ ସମୟ ଲାଗେ। ଏଇଟା ଟିକେ ଲଙ୍ଗ ଟର୍ମ, ମାନେ ଲଙ୍ଗ ଟର୍ମ, ବହୁତ ଲଙ୍ଗ ଟର୍ମ ନୁହଁ, କିନ୍ତୁ ସମୟ ଲାଗେ। ୟାକୁ ତାକୁ ଇନଷ୍ଟାଣ୍ଟଲି 2-3 ମାସ 4 ମାସ ତ ନିହାତି ଲାଗିବ।
4 ମାସ ଭିତରେ ସମୟ ରହିଥିଲା। ଆଜ୍ଞା
କିନ୍ତୁ ଆମର କ'ଣ ପ୍ରୋବ୍ଲେମ ହେଇଛି ଆମେ ଦେଖିବା ଦରକାର ଯେ ଏଇ ବର୍ଷ ଆମର ପ୍ରଡକ୍ସନ ଲେସ୍ ହେଇଛି।
ହୁଁ ହୁଁ
ମୁଁ ଭାବୁଛି ଯେ ଯଦି ଆମେ ପ୍ରଡକ୍ସନ ଇନକ୍ରିଜ କରିପାରିବା, ଯଦି ସରକାରଙ୍କର ଯୋଉ ସବୁ ପଲ୍ସ ପ୍ରତି ଅଛି, ଯୋଉ ସବୁ ଗୋଟେ ଆକ୍ସେଲରେଟେଡ ପଲ୍ସ ମିଶନ ଅଛି, ଗୋଟେ ଆପଣଙ୍କର ଅଛି ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ ଅଛି, ଗୋଟେ ଅଛି Integrated Scheme for Pulse, Oil Seeds and Maize, ଏଇ ସବୁର ଆମେ ଆଡଭାଣ୍ଟେଜ ନେଇକିରି ଯଦି ରାଜ୍ୟ ସରକାର ମାନେ ଉତ୍ପାଦନ ବଢେଇ ପାରିବେ, ନିଶ୍ଚିତ ଭାବରେ ବଢେଇ ପାରିବେ।
ଆଜ୍ଞା ହୁଁ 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 ହୁଁ
ଏଠି ଖାଲି ଆମେ ଧାନ ଚାଷ କରିବା ବୋଲି କୋଉଠି ଲେଖା ହେଇନି।
ଓକେ
ବର୍ଷ ବର୍ଷ ଧରିକି ଆମର ଏଇ ସମସ୍ୟା ଚାଲି ଆସୁଛି। ତେଣୁ ଆମେ କ'ଣ ପାଇଁକି ପ୍ରଡକ୍ସନ, ଯୋଉ ଦିନ ଆମେ ପ୍ରଡକ୍ସନ ଅଧିକା ବଢେଇ ଦେବା, ସେଇଦିନ ଭାଇ ଯୋଉ କହୁଥିଲେ ହୋର୍ଡର ମାନଙ୍କ କଥା, ସେଇ ହୋର୍ଡର ମାନେ ଇନଇଫେକ୍ଟିଭ ହେଇଯିବେ।
ହୁଁ ହୁଁ ଆଚ୍ଛା।
ଆମର ସେଇଟା ବୁଝିବା ଦରକାର। ଆମେ ଆମର ଦେଶର ଇକୋନୋମିଟାକୁ ଆମେ ନିଜ ହାତରେ ନ ନେଇକିରି ଆମେ ଯଦି କାହା ହାତରେ ଦେଇଦବା, ତାପରେ ଆମେ କହିବା ଯେ ନାଇଁ ନାଇଁ, ସେମାନେ ନେଇଗଲେ, ସେମାନେ ମିସୟୁଜ କରୁଛନ୍ତି, ତ ସେଥିରେ ଆମର ବି ଭାଗିଦାର ରହୁଛି ନା।
Over the years madam ୟାର କିଛି ଚେଞ୍ଜ ଆସିନି,
ଆଉ ଗୋଟେ ବଡ କଥା ମୁଁ କହିବାକୁ ଚାହୁଁଛି, କେନ୍ଦ୍ର ସରକାର କରିଛନ୍ତି ଗୋଟେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ କରିଛନ୍ତି 500 କୋଟି ଟଙ୍କାର। ସେଥିରେ ଯୋଉ ଇମ୍ପୋର୍ଟ ହେଲା ପରେ ପୋର୍ଟରୁ ଷ୍ଟେଟକୁ ଯୋଉ ଟ୍ରାନ୍ସପୋର୍ଟଟା, ସେଇଟାକୁ ବହନ କରିବ କେନ୍ଦ୍ର ସରକାର ଏଇ ଫଣ୍ଡ ମାଧ୍ୟମରେ।
ଯାହାଫଳରେ ରେଟ୍ ବଢ଼ିବନି।
ତେଣୁ ବାସ୍ ରେଟ୍ ଷ୍ଟେବିଲାଇଜ ହବ ଆଉ କମ ରେଟ୍ରେ ମିଳିବ। ତେଣୁ ଏଇଟା ଗୋଟେ ବହୁତ, ମୁଁ ଯାହା ବିଶ୍ୱାସ କରୁଛି, ଏଇଟା ବହୁତ ଟେମ୍ପୋରାରୀ ଫେଜ୍।
କିନ୍ତୁ ଏଇ ଯୋଉ ବିଜନେସ୍ ଲିଡର୍ସଙ୍କ ତରଫରୁ ଏବଂ ବିଜନେସ୍ ନ୍ୟାସନାଲ ପେପର ମାନଙ୍କ ତରଫରୁ ଯୋଉ ରିପୋର୍ଟ ଆସିଛି, ସେମାନେ ସ୍ପଷ୍ଟ ଭାବରେ ଆକଳନ କରିଛନ୍ତି ଯେ 200 ଟଙ୍କା କ୍ରସ୍ କରିବ ହୋଲସେଲ ଦର ଏବଂ ଏଇ ରେଟ୍ ପାଖାପାଖି ଦୀପାବଳି ଯାଏଁ ରହିବ। ଦୀପାବଳି ଅର୍ଥାତ୍ ପାଖାପାଖି ଆହୁରି କୁହାଯାଇପାରେ 20ରୁ 25 ଦିନ।
200 ଟଙ୍କା କ୍ରସ୍ କରିସାରିଲାଣି। ଆପଣ ଯେଉଁଟା କହୁଛନ୍ତି, ଯେଉଁ ଆଣ୍ଟିସିପେଟ୍ କରୁଛନ୍ତି, ଆଜି 10:30 ବେଳେ ଗୋଟେ ମେସେଜ ଆସିଲା ଯେ 18,300 ଟଙ୍କା ଯେଉଁଟା ପ୍ରଡ୍ୟୁସିଂ ଷ୍ଟେଟ୍ରେ ଯେଉଁଟା ଅଛି ଡାଲି ରେଟ୍ ଆପଣଙ୍କର ନାଗପୁର, ରାୟପୁର ଯେଉଁଠି ରହିଛି।
ଆଜ୍ଞା
ଏବଂ ଘଣ୍ଟାଏ ପରେ 11:30 ବେଳକୁ ଗୋଟେ ମୋ ମୋବାଇଲରେ ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଇପାରିବି, 19,300 ଟଙ୍କା ହେଇଗଲା।
ଅର୍ଥାତ୍ ଇଫେକ୍ଟ ଦେଖି ସାଙ୍ଗେ ସାଙ୍ଗେ ଦର ବଢ଼ିଗଲା।
ସାଙ୍ଗେ ସାଙ୍ଗେ 1000 ଟଙ୍କା ଯେତେବେଳେ ସାଙ୍ଗେ ସାଙ୍ଗେ ବଢ଼ିଗଲା, 19,300 ହେଇଗଲା, ତାହେଲେ ଆପଣ ଯଦି ଭାଟ୍ ମିଶାଇବେ ଏବଂ ତା ସହିତ ଟ୍ରାନ୍ସପୋର୍ଟ ଖର୍ଚ୍ଚ ମିଶାଇବେ, ପରିବହନ ଖର୍ଚ୍ଚ ମିଶାଇବେ, ତାହେଲେ 20,500 ଟଙ୍କା ଆମକୁ କିଣା ପଡ଼ିବ। ତ ଆମେ ଯଦି 20,500ରେ କିଣିବୁ, ତାହେଲେ ନିଶ୍ଚିତ ଭାବେ ତାକୁ 20,600 ଟଙ୍କାରେ ବିକ୍ରି କରିବୁ। ଏଠାରେ ଫ୍ୟାକ୍ଟ କ'ଣ ହେଉଛି, ଆପଣଙ୍କର ଗୋଟେ କମୋଡିଟି ଏକ୍ସଚେଞ୍ଜ ଅଛି।
ଆଜ୍ଞା।
ଏ କମୋଡିଟି ଏକ୍ସଚେଞ୍ଜର ଭୂମିକା ଏଇ ଯେଉଁ ଦର ବଢ଼ିବାରେ ବହୁତ ରହୁଛି। ଆପଣ ଯେତେବେଳେ 2010-11 ମସିହାରେ UPA government ଥିଲା, ସେତେବେଳେ ମଧ୍ୟ ଏ ପଲସେସର କିଛି ଆଇଟମକୁ କମୋଡିଟି ଏକ୍ସଚେଞ୍ଜରେ ଏଣ୍ଟ୍ରି ମିଳିଥିଲା।
ଆଚ୍ଛା।
ସେତେବେଳେ ଆମେ କେବଳ ଓଡ଼ିଶା ବ୍ୟବସାୟୀ ମହାସଂଘ ନୁହେଁ, ଅନ୍ୟାନ୍ୟ ଦେଶର ବିଭିନ୍ନ ସଂଗଠନ, ଯେଉଁମାନେ ବ୍ୟବସାୟୀ ସଂଗଠନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଏଗୁଡ଼ାକ ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ାକ ଅଛି, ଆକୁ ଏଇଥିରେ ଲିଷ୍ଟିଂ ନ କରାଯାଉ କମୋଡିଟି ଏକ୍ସଚେଞ୍ଜରେ।
ଓକେ।
ଏବଂ ସେତେବେଳେ ତତ୍କାଳୀନ ସରକାର ତାକୁ ମଧ୍ୟ ୱିଡ୍ର କରିଥିଲେ। ଆଜି ମୁଁ ବୁଝିପାରୁନି, କେନ୍ଦ୍ର ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି କାହିଁକି ୱିଡ୍ର କରାଯାଉନି, ଏଥିରେ କାହିଁକି ସ୍ପେକୁଲେସନକୁ ସୁବିଧା ଦିଆଯାଉଛି?
ସେ ତ ସୁଧାକର ପଣ୍ଡା ଯଦି ଲେମ୍ୟାନ୍ ଲାଙ୍ଗୁଏଜରେ ଆଜ୍ଞା।
ନାଇଁ, ମୁଁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ପ୍ରଥମେ ତ ଆମେ ଯେତେବେଳେ ଚାଷୀ ନିଜକୁ କହୁଛେ, ତାପରେ ଆମେ କହୁଛେ ଯେ ଆମେ 19,000 ଟଙ୍କାରେ କିଣିଲୁ, 20,000 ଟଙ୍କାରେ ବିକିଲୁ। ଆମେ କି ଚାଷ କଲେ? ଆମେ ତ ବିଜନେସ୍ କଲେ। ଚାଷୀ ଯଦି ତା ଚାଷୀଟା କରିଥାନ୍ତା, ଡାଲିଟା ଉତ୍ପାଦନ କରିଥାନ୍ତା, ଆଜି ଏ ସମସ୍ୟା ଉଠି ହିଁ ନଥାନ୍ତା। ଆମର ଚାଷୀ ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ ଶୁଣନ୍ତୁ, ନାଇଁ, ଗୋଟେ 30ଟା ଆମର 30ଟା ରାଜ୍ୟ ଭିତରେ ମାତ୍ର 3ଟି ରାଜ୍ୟ, 4ଟି ରାଜ୍ୟ ଡାଲି ଉତ୍ପାଦନ କରୁଛନ୍ତି, କିନ୍ତୁ କନଜ୍ୟୁମ କଲା ବେଳକୁ ସମସ୍ତେ କରୁଛନ୍ତି।
ମ୍ୟାଡ଼ାମ, ଏଇଟା ଆମେ ଯେତେବେଳେ ଗୋଟେ ଏଇ କଥାଟା ଆମେ ଯେତେବେଳେ ଚିନ୍ତା କରିବା ମ୍ୟାଡ଼ାମ, ସତ କଥା ଏଇଟା ଗୋଟେ ଯେ ଯେତେ ଆମର ଯଦି ଉତ୍ପାଦନ ହୋଇଥାନ୍ତା ତାହେଲେ ଆଜି ସମସ୍ୟା ନଥାନ୍ତା।
ଆମେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି ଯେ ରାଜ୍ୟ ସରକାର କଣ ପାଇଁକି ଏଇ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡା ଅଛି, ବହୁତ ଭଲ ସ୍କିମ୍ ଗୁଡାକ, ଶୁଣନ୍ତୁ, ଆମେ ଅନ୍ୟକୁ ପରକୁ ଦୋଷ ଦବାଟା ବହୁତ ଇଜି।
ଏକ୍ଜାକ୍ଟଲି ସେ ଆଜ୍ଞା। ଏକ୍ଜାକ୍ଟଲି।
ଯୋଉ ସ୍କିମ୍ ଗୁଡା ଅଛି ଆମେ ତାର ଆଡଭାଣ୍ଟେଜ ନେଇକିରି ଆମେ କଣ ପାଇଁ କି ରାଜ୍ୟରେ ଯୋଉ ଡାଲି ବ୍ୟବସାୟୀ ମାନେ ଭାଇ କହିଲେ ନିଜକୁ ଚାଷୀ ବୋଲି କହୁଛନ୍ତି, ଏଣେ କହୁଛନ୍ତି ଆମେ ଡାଲି କିଣିଲୁ ଏତିକି ଟଙ୍କାରେ, ବିକିଲୁ ଏତିକି ଟଙ୍କାରେ।
ନାଇଁ, ମୁଁ ଚାଷୀ ନୁହେଁ, ମୁଁ ମ୍ୟାଡ଼ାମ ଚାଷୀ ନୁହେଁ।
ଆମେ କଣ ପାଇଁ ଚାଷୀ, ଆଚ୍ଛା, ଆମେ କଣ ପାଇଁ ଡାଲି ଉତ୍ପାଦନ ନ କରିବା?
ନା, କିନ୍ତୁ ମୋ ପାଖରେ ଆଉ 2 ମିନିଟ୍ ସମୟ ରହିଛି ମ୍ୟାଡ଼ାମ, ମୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ସହିତ ସୁଧାକର ପଣ୍ଡାଙ୍କୁ ରଖିବାକୁ ଚାହିଁବି।
ଆଉ ଆମେ ଏଇ ସ୍କିମ୍ ଗୁଡାର ଆଡଭାଣ୍ଟେଜ ନେଇକିରି ନାଇଁ, ମୁଁ ଖାଲି ଲାଷ୍ଟ ଗୋଟେ ପଏଣ୍ଟ କହିଦିଏ ଯେ ଏଇ ନଭେମ୍ବରଟା ହଉଛି ଆକ୍ଚୁଆଲି ଡାଲିର ହାରଭେଷ୍ଟ ସିଜନ। ଥରେ ହାରଭେଷ୍ଟିଂ ହେଇଗଲେ ପୁଣି ଆମର ଉତ୍ପାଦନ ବଢିଯିବ, ବୁଝିଲେ? ତେଣୁକରି ଏଇଟା ଯୋଉ ଗୋଟେ ଇନଡେଫିନେଟଲି ଲମ୍ବିକି ରହିବ ପ୍ରାଇସ୍ ରାଇଜଟା, ଏଇଟା ଜମା ମୁଁ ବିଶ୍ୱାସ କରୁନି।
କିନ୍ତୁ ଗୋଟେ 200 ଟଙ୍କା ଦର, ଗୋଟେ 200 ଟଙ୍କା ଦର ଡାଲି ପାଇଁ ଶ୍ରୀଯୁକ୍ତ ପଣ୍ଡା, ଯେତେ ଦୂର ମନେ ପଡୁଛି ଗତ ବର୍ଷ ଏଇ ସମୟ ବେଳକୁ ଡାଲି ଦର ପାଖାପାଖି 80ରୁ 100 ଟଙ୍କା ମଧ୍ୟରେ ରହିଥିଲା, 72 ଟଙ୍କାରୁ 100 ଟଙ୍କା ମଧ୍ୟରେ ବିଭିନ୍ନ ଡାଲିର ଦର ଏଇ ମଧ୍ୟରେ ସୀମିତ ଥିଲା।
72 ଟଙ୍କା ଥିଲା।
ବର୍ତ୍ତମାନ ସମୟରେ ଆରାଉଣ୍ଡ 100%।
ନାଇଁ, 72 ଟଙ୍କାରୁ ହୋଲସେଲ୍ ପ୍ରାଇସ୍ ଅଧିକା ନଥିଲା ଗତ ବର୍ଷ। ଏ ବର୍ଷ ମଧ୍ୟ ମୋର ଆଣ୍ଟିସିପେଟ୍ ଥିଲା 120 ଟଙ୍କାରୁ ଅଧିକ ହେବ ନାହିଁ। କିନ୍ତୁ ଯେହେତୁ ଏଇ ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ, ଯେଉଁମାନେ ବାହାର ବ୍ୟବସାୟୀ ଅଛନ୍ତି, ଏମାନେ ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା, ଏଇ ଦର ବୃଦ୍ଧି କେତେବେଳେ କମିବ? ଯୋଉ ଇମ୍ପୋର୍ଟ ହୋଇଛି ତା ମାର୍କେଟକୁ ଆସିଗଲେ କମିଯିବ ନା ପ୍ରକୃତରେ
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ଆପଣଙ୍କର ନଭେମ୍ବର 15 ତାରିଖ ପରେ ଆପଣଙ୍କର UP, Bihar ଏବଂ ରାଜସ୍ଥାନ, ଦିଲ୍ଲୀ ଏଇ ଜାଗାରେ ଯେଉଁ ଡାଲିର ପ୍ରଡକ୍ସନ୍ ଅଛି, ନଭେମ୍ବର ପରେ ନୂଆ ଡାଲି ଆସିଯିବ ମାର୍କେଟକୁ। କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ 2 ଲକ୍ଷ ହେକ୍ଟରରେ ଅଧିକା ଚାଷ ହେଇଛି। କିନ୍ତୁ କର୍ଣ୍ଣାଟକରେ ଯେଉଁ ଡାଲି ଫସଲ ସେଟା ଡ୍ୟାମେଜ୍ ହେଇଛି, ସେଟା
ପାଖାପାଖି ନଭେମ୍ବର 15 ଯାଏଁ ଏଇ ସ୍ଥିତି ରହିବ?
ଏ ସ୍ଥିତି ରହିବ। କିନ୍ତୁ ଯଦି ସରକାର, ମୁଁ ମ୍ୟାଡ଼ାମଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଏ ଯେଉଁ ନୂଆ ଡାଲି ଆଦାୟ ହେବ, ସେମାନେ ଯେଉଁ ଏକଚେଟିଆ କାରବାର କରୁଛନ୍ତି, କେନ୍ଦ୍ର ସରକାର ସେମାନଙ୍କୁ ଯେଉଁ ଏକଚାଟିଆ କରିବା ଯେତେବେଳେ ଅଧିକାର ଦେଇଛନ୍ତି, ତାକୁ ବନ୍ଦ କରିବା ଦରକାର।
ଓକେ। ଓକେ ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ସଂକ୍ଷେପରେ ମ୍ୟାଡ଼ାମ ଜାଣିବାକୁ ଚାହିଁବି।
ମୁଁ ଏ ବିଷୟରେ ବି ଗୋଟେ କଥା କହିବି।
ଆଜ୍ଞା।
ପ୍ରଥମେ ତ କେନ୍ଦ୍ର ରାଜ୍ୟ ସରକାର ଡାଲି ଉତ୍ପାଦନ ବଢାଇବା ପାଇଁ ପ୍ରଚେଷ୍ଟା କରିବା ଦରକାର। ବହୁତ ଭଲ ଭଲ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି କେବଳ ଡାଲି ପାଇଁ, ଆଉ ସେ ତାର ଆଡଭାଣ୍ଟେଜ ନେବା କଥା, ଚାଷକୁ ପ୍ରୋତ୍ସାହନ ଦେବା କଥା।
ଓକେ ଓକେ।
ଦ୍ୱିତୀୟରେ ଯୋଉ ହୋର୍ଡିଂ ହଉଛି, ସେ ବଡ ହଉ ଛୋଟ ହଉ, ଯୋଉ ହୋର୍ଡିଂ ହଉଛି ତା ଉପରେ ନିହାତି କ୍ରାକଡାଉନ କରିବା ଦରକାର, ଆଉ ସୋ that ମାର୍କେଟକୁ ଯୋଉ ଡାଲିଟା ଅଟକିକି ରହିଛି ସେଟା ମାର୍କେଟକୁ ଆସିବ, ଅଟୋମେଟିକ ପ୍ରାଇସ୍ କମିଯିବ।
ହୁଁ ହୁଁ okay.
ତୃତୀୟରେ ଯୋଉ କହିଲେ ଯେ କେନ୍ଦ୍ର ସରକାର ପ୍ରୋତ୍ସାହନ ଦଉଛନ୍ତି ବଡ ବଡ ବ୍ୟବସାୟୀ ମାନଙ୍କୁ, ସେମାନେ ପ୍ରାଇସ୍ ବଢାଉଛନ୍ତି, ମୁଁ ଏଇଠି ଗୋଟେ କଥା କହିବି ଯେ ସବୁବେଳେ ଏଇ ଯୋଉ ଟେମ୍ପୋରାରୀ ଫେଜ୍ ପାଇଁକି ପ୍ରାଇସ୍ କଣ୍ଟ୍ରୋଲ କରିବାଟା, ସରକାର ପ୍ରାଇସ୍ କଣ୍ଟ୍ରୋଲ କରିବାଟା ଗୋଟେ ମାନେ ଡିଜାରେବଲ ଜିନିଷ ନୁହେଁ ନା, ଗୋଟେ ଡିଜାରେବଲ ଜିନିଷ ନୁହେଁ।
Short comment madam. କିନ୍ତୁ ଗୋଟିଏ କଥା ସ୍ପଷ୍ଟ ମ୍ୟାଡାମ, ଗୋଟିଏ କଥା ସ୍ପଷ୍ଟ ଯେ ନଭେମ୍ବର 15 ଯାଏଁ ଖାଉଟିଙ୍କୁ ଏଥିରୁ ନିସ୍ତାର ମିଳୁନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା।
ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍, ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି ୟା ପାଇଁ, ଆଉ ଏବେ ଖୁବ ଶୀଘ୍ର ଏଇଟା ପ୍ରାଇସ୍ କମିବ ବୋଲି ମୋର ବିଶ୍ୱାସ।
ନଭେମ୍ବର 15 ଯାଏଁ ଏଇ ରେଟ୍ଟା ଲୋକଙ୍କୁ କଣ୍ଟିନ୍ୟୁ କରିବ, କିନ୍ତୁ ନଭେମ୍ବର 15 ଯାଏଁ ସମାନ ସ୍ଥିତି ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସୁଧାକର ପଣ୍ଡା ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ଜାତୀୟ ଗଣମାଧ୍ୟମ ରିପୋର୍ଟକୁ ଯଦି ବିଶ୍ୱାସ କରିବା ତାହେଲେ କେନ୍ଦ୍ର ସରକାର ଯଦି ସଠିକ ସମୟରେ ପଦକ୍ଷେପ ନେଇଥାନ୍ତେ ତାହେଲେ ଚିତ୍ର କିଛି ଭିନ୍ନ ହୋଇଥାନ୍ତା ଏବଂ 200 ଟଙ୍କାରେ ଗ୍ରାହକଙ୍କୁ ଡାଲି କିଣିବାକୁ ବର୍ତ୍ତମାନ ସମୟରେ ପଡୁନଥାନ୍ତା, ଯାହା ନଭେମ୍ବର 15 ଯାଏଁ ଦେଖିବାକୁ ମିଳିବ। ତ ସମୟ ଅପେକ୍ଷା ବର୍ତ୍ତମାନ ନଭେମ୍ବର 15କୁ ରେଟ୍ ଆହୁରି ବଢୁଛି ନା କେମିତି କଣ୍ଟ୍ରୋଲକୁ ଆସୁଛି। ସମୟ ସରିଯାଇଛି, ନ୍ୟୁଜ୍ ଆୱାରର ଡିବେଟ୍କୁ ଏଇଠି ସାରିବା। ନମସ୍କାର।